ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ରେକପୁର ଗାଁରେ। ଆଉ ଆମର ସଙ୍ଗେ ଅଛନ୍ ବୈଷ୍ଣବ ଭୋଇ ଆଜ୍ଞା, ଯିଏକି ତାଙ୍କର ମୋତିଆବିନ୍ଦୁ ଅପରେସନଟା କରାଇଥିଲେ। ତାଙ୍କେ ନେଇ ଦିଶୁଛି ବୋଲିନା ସେ ମାନେ ପ୍ରାଇଭେଟରେ ଯାଇକିନା ତାଙ୍କର ଅପରେସନ୍ କରାଲେ। ତ ସେ ଆଜ୍ଞା କେନ୍ ହିସାବରେ ତାଙ୍କର ଅପରେସନ୍ କରାଲେ, କେବେ ଥିଲା, ଆଉ ଅପରେସନ୍ ହେଲା ପରେ ତାଙ୍କ ଦେହ ଏବେ କେନ୍ତା ଅଛି, ତାଙ୍କର ଆଖି କେନ୍ତା ଅଛି, ଆଉ ସେ ଅପରେସନ୍ ଲାଗି ତାଙ୍କେ କେତେ ଖର୍ଚ୍ଚ କରବା ଲାଗି ପଡ଼ଲା, ଆସନ୍ ଆମେ ତାଙ୍କରନୁ ପଚାରିକିନା ବୁଝବା। ଆଜ୍ଞା, ଆପଣଙ୍କର କାଣା ପ୍ରୋବ୍ଲେମ୍ ହେଇଥିଲା?
ମୋତିଆବିନ୍ଦୁ ହେଇଥିଲା।
ଆଖିରେ?
ଆଖିରେ।
ତ
ଅପରେସନ୍ ଜରୁରୀ ବୋଲି କହିଲେ, ଆଉ 9 ତାରିଖ କ୍ୟାମ୍ପ ରଖିଥିଲେ, ନଭେମ୍ବର 9ରେ ଅପରେସନ୍ ହେଲି ଭବାନୀପାଟଣା ଜଗନ୍ନାଥ ନେତ୍ରାଳୟରେ, ଜଗନ୍ନାଥ ନେତ୍ରାଳୟ ଭବାନୀପାଟଣା।
ହଁ, ସେନ ଆପଣଙ୍କର ଅପରେସନଟା ହେଲା?
ଆଉ 30-35% ଦିଶୁଥିଲା।
ଏବେ କେନ୍ତା ଦିଶୁଛେ?
ଏବେ ଭଲ ଦିଶୁଛି। ଖର୍ଚ୍ଚ ବୋଲେ ଟେଷ୍ଟ ଖର୍ଚ୍ଚ ଆମେ 1300 ଟଙ୍କା ଦେଲୁ।
ହଁ, ଅପରେସନଟା ଯେନ୍ଟା?
ଅପରେସନ୍ ବୋଲେ ଲେନ୍ସ ଲାଗିଦେଲୁ। ଅପରେସନ୍ ଖର୍ଚ୍ଚ ନାଇଁ।
ଅପରେସନ୍ ଖର୍ଚ୍ଚ ନାଇଁ ଦି?
ନାଇଁ, ନାଇଁ ଦି। ସେଟା ନାଇଁ ଡରବା କଥା, ନିଜର ସୁବିଧାର ଲାଗି ଆଖ ଦିଶୁଛେ। ପଇସା ପତ୍ର ବି ନାଇଁ ନେବାର୍ ସେମାନେ ଆର୍ କରୁଛନ୍, ସେଟା ସୁବିଧା ଏକା ଖାପା କଥା।
ହୁଁ ହୁଁ
ସେଟା ଅପରେସନ୍ ହେବାର୍ ଲାଗି ନାଇଁ ଡରବା କଥା। ଆଖି ଅପରେସନ୍ ତ କ୍ଲିୟର ହଉଛେ, ଭଲ ହଉଛନ୍। ଆମର ନିଜର ଲାଗି ସେଟାର ଏ ସୁଯୋଗ ନେଇ ଛାଡ଼ବା କଥା।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଭୋଇ ଆଜ୍ଞା, ଯିଏକି ତାଙ୍କର ଅପରେସନ୍ କରେଇଛନ୍। ସେ ଯେନ୍ତା କହୁଥିଲେ, ଆଗରୁ ତାଙ୍କେ କିଛି ବି ନେଇ ଦିଶୁଥିଲେ, କିନ୍ତୁ ଅପରେସନ୍ ହେଲା ପରେ ତାଙ୍କେ ସବୁ ଭଲସେ ଦିଶୁଛେ ବୋଲିକିନା, ଆଉ ସେ ପଢ଼ି ବି ପାରୁଛନ୍। ଆଉ ଆଜ୍ଞା ଯେନ୍ତା କହିଲେ, ଯେନ୍ମାନେ ଅପରେସନ୍ କରବାର୍ ଲାଗି ଡରୁଛନ୍, ପଇସା ଖର୍ଚ୍ଚ ହଉଛେ ବୋଲିନା, ସେମାନେ ଆମ ସ୍ମାର୍ଟ କାର୍ଡ଼ ନେଇକିନା ଆରାମସେ ସେନ ଫ୍ରିରେ ତାଙ୍କର ଅପରେସନ୍ଟା କରେଇ ପାରବେ ଆଉ ନିଜର ଚିକିତ୍ସା କରେଇ ପାରବେ। ତ ଆଜି ଲାଗି ଏତ୍କି ଥିଲା ଆଜି ଭିଡ଼ିଓ। ଆପଣମାନେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍, ତ ଆମ ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।